ପ୍ରଥମ ଥର ପାଇଁ ଶିକାର କଲେ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଥିବା ଦୁଇ ଚିତା। ଗତ ନଭେମ୍ବର 5ରେ ବଡ଼ ଏନକ୍ଲୋଜରରେ ଛଡ଼ାଯାଇଥିଲା ଚିତା। ସେପ୍ଟେମ୍ବର 17ରେ ନାମିବିଆରୁ ଭାରତକୁ ଅଣାଯାଇଛି ମୋଟ 8ଟି ଚିତା। କେନ୍ଦୁଝର ତେଲକୋଇ ଅଞ୍ଚଳରେ ମାଇ ହାତୀ ସହିତ ଛୁଆ ହାତୀର ଗଳିତ ମୃତଦେହ ଠାବ। କଳାପାଟ ସଂରକ୍ଷିତ ଜଙ୍ଗଲ କୁଳିଆପାଳ ଗାଁ ନିକଟରୁ ମିଳିଲା ମୃତଦେହ। କିଛି ଦିନ ତଳେ ମୃତ୍ୟୁ ହୋଇଥିବା ସନ୍ଦେହ, କାରଣ ସ୍ପଷ୍ଟ। ବନ ବିଭାଗର ତଦନ୍ତ ଆରମ୍ଭ। ଧାମନଗର ଉପନିର୍ବାଚନ ପରାଜୟର ସମୀକ୍ଷା କରିବ ବିଜେଡି। ସବୁବେଳେ ଦଳର ଆଭ୍ୟନ୍ତରୀଣ ସମୀକ୍ଷା ହୋଇଥାଏ, ଏଥର ମଧ୍ୟ ହେବ କହିଲେ ବରିଷ୍ଠ ନେତା ଦେବୀ ମିଶ୍ର। ସେପଟେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜଙ୍କ ବୟାନ, ଧାମନଗରରେ ରାଜୁ ବିଦ୍ରୋହ କରିଛନ୍ତି। 24 ନିର୍ବାଚନରେ 147 ଆସନରେ ବିଜେଡି ଦେଖିବ ଦଳୀୟ ବିଦ୍ରୋହ। ଧାମନଗର ଉପନିର୍ବାଚନରେ ବିପୁଳ ବିଜୟ ପରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଓଟିଭିକୁ ପ୍ରତିକ୍ରିୟା। କହିଲେ, ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଧାମନଗର ଦାୟିତ୍ୱ କଥା କହିଥିଲେ, ଏବେ ସମୟ ଆସିଛି ଧାମନଗର କଥା ବୁଝନ୍ତୁ। ଏସ୍ଏଚ୍ଜି ମହିଳାଙ୍କୁ ଭୋଟ ବ୍ୟାଙ୍କ ନୁହେଁ, ଆୟ ବଢ଼ାଇବାକୁ କାମ। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଜାରି ରହିବ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ମିଳୁଥିବା 10%ର ସଂରକ୍ଷଣ। 5 ଜଣିଆ ଖଣ୍ଡପୀଠରେ ସପକ୍ଷରେ 3 ବିଚାରପତିଙ୍କ ରାୟ। କହିଲେ, ଇଡବ୍ଲ୍ୟୁଏସ୍ଙ୍କ ପାଇଁ ସଂରକ୍ଷଣ ସମ୍ବିଧାନ ନୁହେଁ ଉଲ୍ଲଂଘନ। ସୁପ୍ରିମକୋର୍ଟଙ୍କ ମୋହର। କାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ହିଁ ପାକତ୍ୟାଗ। ସେପଟେ ପାକତ୍ୟାଗକୁ ନେଇ ପୁଣି ମୁହାଁମୁହିଁ ହେଲେ ହେତୁବାଦୀ ଏବଂ ମନ୍ଦିର ସେବାୟତ ସଂଘ। ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟିକାରୀଙ୍କୁ ଛାଡ଼ିବନି କହିଲା ଓଡ଼ିଶା ମନ୍ଦିର ସଂଘ। ଏବଂ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଅଭିନୟ ଲାଗି କଳାକାର ଚୟନ ଆରମ୍ଭ। ପାର୍ଶ୍ୱ ଚରିତ୍ର ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଏବଂ ସେନାପତି ପାଇଁ ଚାଲିଛି ଟାଉନ ହଲ୍ରେ ଅଡିସନ। ଚୟନ ନେଇ 7 ବିଚାରକ ମଣ୍ଡଳୀ ନେବେ ନିଷ୍ପତ୍ତି।